ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଚା ବନାଉଛି। ଚା ଅଲରେଡ଼ି ହେଇସାରିଛି। ମୋର ଚାର ଆଜି କ୍ଷୀର କମ୍ ହେଇଯାଇଛି। ମୋ ଚା ପୁରା କଳା କଳା ହେଇଯାଇଛି। ମାନେ ମୁଁ ହିସାବରେ ପକେଇଥିଲି, ବଟ୍ ମୁଁ ପାଣି ବେଶୀ ପକେଇଦେଲି ବୋଧେ ମୁଁ ଭାବୁଛି, ସେଥିପାଇଁ ଯେଉଁଥିପାଇଁ କି ମୋ ଚା ପୁରା ଆଜି କଳା କଳା ହେଇଯାଇଛି। ଦେନ୍ ବ୍ରେଡ଼୍ ନଥିଲା। ମୋତେ ବ୍ରେଡ଼୍ ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା। ତ ମୁଁ କହିଲି କିଏ ଯିବ ଏବେ ଏତେ ଦୋକାନ, ଏତେ ଦୂର କିଏ ଯିବ? ତ ଯେତିକି ବି ବ୍ରେଡ଼୍ ଥିଲା ମୁଁ ତାକୁ ଗରମ କରିଦେଇଛି ଟିକେ ଘିଅରେ। ହେଲା, ଗୋଟେ ଅଧେ ଥିଲା। ଆଜି ଡେଟ୍ ପଳେଇବ, ମାନେ ଖରାପ ହେଇଯିବ ବ୍ରେଡ଼୍। ତ ଗୋଟେ ଆଉ ଅଧେ ଥିଲା ବ୍ରେଡ଼୍, ତାକୁ ମୁଁ ଗରମ କରିଦେଇଛି। ମୁଁ ଚା ସାଙ୍ଗରେ ଖାଇଦେବି। ତେଣୁ ପୁଅ କ'ଣ ଖାଇବ ଦେଖିବା। ଟୋଷ୍ଟ ବି ଅଛି, ଟୋଷ୍ଟ ଖାଇଦେବି ଆଜି ଚା ସାଙ୍ଗରେ। ହଜବେଣ୍ଡ ଏପର୍ଯ୍ୟନ୍ତ ଡ୍ୟୁଟି ଯାଇନାହାନ୍ତି, ଏବେ ଯିବେ। ତାଙ୍କର ବଡ଼ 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 ତାଙ୍କ ଚାଲିଛି, ତାଙ୍କ ବାପ ପୁଅଙ୍କର ତାଙ୍କ ସବୁବେଳେ ଚାଲିଥାଏ। ଆସ ଦେଖାଉଛି।
मन जाता तब पर तुमको जाने
पापा जब तक आपका वीडियो नहीं बन जाता तब तक आपको जाने नहीं देगा। पापा इधर नीचे सो रहे। ଆଉ ଏଇଠି ପୁଅ ଝିଅ ଦୁଇ ଜଣ ବସିକି ଖେଳୁଛନ୍ତି, ବାପ ଉପରେ କୁଦୁଛନ୍ତି, ଜମ୍ପ କରୁଛନ୍ତି। ଏ ଉତର, देखला गाना।
तब तक तुम्हारा वीडियो नहीं बन रहा था तब तक तेरा छोड़ूंगा।
ये क्या हो रहा है? आई वो भी आ गई, देखो ये जेलेसी जेलेसी।
उठा उठा भाई को उठा उठा भाई को मार मार।
ଇଏ ବାପ ଝିଅଙ୍କର ଏମିତି ଚାଲିଥାଏ, ସକାଳେ ସଞ୍ଜ ଚାଲିଥାଏ। ଇଏ କହିବ ମୋତେ କୁଣ୍ଡେଇ ହେଉଛି, ମୋତେ କୁଣ୍ଡାଅ। ଇଏ ବସିକି କୁଣ୍ଡେଇବେ ତାଙ୍କ। ଦେଖ, ଗୋଡ଼ରେ ହାତ ତାର ବେଶ ବହୁତ କୁଣ୍ଡେଇ କାଣ୍ଡେଇ ହୁଏ ତାର। ଇଏ ସାଡ଼େ नहीं नहीं କୁଣ୍ଡଉଛନ୍ତି।
पक्का जाने
अच्छा काम मिला है आपको बाबू।
देखना कैसे वो मैं जा रहा हूँ तो जाओ जाओ।
नहीं, खुजली करो उसको।
हाथ गुड आ रहा है, जाओ गुड्डा।
जाने ही दूंगा।
जाओ।
मैं तेरा टांग पकड़ के रख दूंगा।
तो काटा इसको आगे।
मच्छर वच्छर काटा होगा और इसके लिए वो खुजली कर रही है।
अभी काटा है।
जाने दूंगा मैं।
चल जा रहा, हटो।
उधर भेजो ना।
किधर?
उधर उड़ीसा में नहीं सकते ना।
उड़ीसा में क्या करेगा जाके तू?
उड़ीसा जाएगा, देख, उड़ीसा में जाके क्या करेगा?
वहाँ पे क्या, वहाँ पे?
मैं क्या बोल रहा हूँ?
वहाँ पे।
मैं क्या बोल रहा हूँ, ट्यूशन जाना है, ठीक है? पढ़ाई करना है।
नहीं आएंगे।
तो कुछ नहीं मिलेगा तेरे को।
अरे दो मैं, हाँ, फिर समझ गया मैं। बड़ बड़ टाइम ले लूंगा।
क्या ले लेगा?
खाऊंगा।
मैं पैसे नहीं देगा मम्मी को तो कहाँ से खाऊ लेगा तू?
ले लूंगा मैं।
कहाँ से लेगा? कौन देगा तेरे को? फ्री में देगा कोई?
ले लूंगा ना मैं।
कहाँ से लेगा? कौन देगा तेरे को? फ्री में देगा कोई? बाबू, फ्री में ले लेगा, ठीक है?
फ्री में ले लेगा ना?
हाँ।
ठीक है।
इसको, हाँ क्या?
हाँ। ମୋ ପୁଅ ଏତେ ହଇରାଣ କରୁଛି, ବିଶ୍ୱାସ କରନ୍ତୁ, କାଲି ଦିନ ସାରାରେ ମାନେ ମୁଁ ସଞ୍ଜବେଳୁ ବସିକି ଲିଟରାଲି କାନ୍ଦୁଥିଲି ବସିକି।
बात सुनिए।
ଏତେ ହଇରାଣ କରୁଛି, ମୁଁ ଏତେ ମୋ ମୁଣ୍ଡ ବିନ୍ଧିବାକୁ ଲାଗିଲା। କାଲି ସନ୍ଧ୍ୟାବେଳେ ଏତେ ପ୍ରବଳ ମୁଣ୍ଡ ବିନ୍ଧୁଥିଲା। ହଜବେଣ୍ଡ ଆସିଲେ, ମୁଁ କହିଲି ଟିକେ ମୁଣ୍ଡ ଚିପି ଦିଅ ଟିକେ ବୋଲି। ଏତେ ମୁଣ୍ଡ ବିନ୍ଧୁଥିଲା ଆଉ ଏତେ ହଇରାଣ କରୁଛି ଦିନ ସାରା, ଏତେ ହଇରାଣ କରୁଛି। ଯେଉଁ ଟ୍ୟୁସନ୍ ଯାଉଥିଲା मैंने अभी क्या हुआ?
कभी
ज़्यादा हो गया?
पानी गिर रहा है पूरा।
ये ओवर हो गया। मैं हो गया था, मैंने आयन को बोला मत डाल, तो उसने डाल दिया है। ओवर हो गया क्या? ତ ଟ୍ୟୁସନ୍ ଟିଚର ତା ଯେଉଁ ଫାଷ୍ଟ ଟିଚର, ସେ ଟ୍ୟୁସନ୍ ଯେଉଁଠି ହେଉଥିଲା, ସେ ଟିଚର ତାଙ୍କର ଗାଁକୁ ପଳେଇଛନ୍ତି। ଏବେ ଯେଉଁ ଦେଖୁଛି, ସେ ଏବେ 2 ମାସ ପରେ ଆସିବେ। ଏବେ 2 ମାସ ପର୍ଯ୍ୟନ୍ତ ଘରେ ବସିଲେ ହେବନି ନା, ଆଉ କେଉଁଠି ଟ୍ୟୁସନ୍ ଯିବାକୁ ପଡ଼ିବ। ସେ କହୁଛି ମୁଁ ଆଉ କେଉଁଠି ଟ୍ୟୁସନ୍ ଯିବିନି। ତାକୁ ଗୋଟେ ବାହାନା ମିଳିଯାଇଛି, ସେ ଟିଚର ପଳେଇଛନ୍ତି, ତ ବାସ୍ ମୋତେ ଏବେ ଘରେ ବସି ମଜା କରିବାର ଅଛି। ତାକୁ ସ୍କୁଲରେ ବି ନେଉନାହାନ୍ତି, ତ ଏବେ 6 ଇୟର୍ରେ ତାକୁ ସ୍କୁଲରେ ନେବେ। ତ ସେଥିପାଇଁ ଭାବୁଛି କ'ଣ କରିବା, କ'ଣ କରିବା। ଏବେ ସେ ଯାଉଛି ପ୍ଲେ ସ୍କୁଲ ଯାଉଛି, ଖାଲି ପ୍ଲେ ଖେଳି ଖେଳିକି ପଳେଇ ଆସୁଛି ପ୍ଲେ ସ୍କୁଲରେ। ତ କେତେ ଦେଢ଼ ଘଣ୍ଟା ଯାଉଛି ସେ ଦିନ ସାରା। ଏତେ ଖରାବେଳେ ତାକୁ ଜବରଦସ୍ତି କରି କରି ଜମା ଶୋଇବନି, ଜମା ଶୋଇବନି। ଏପଟେ ମୋତେ ହଇରାଣ କରିବ। ତ ତା ସେମିତି ଚାଲିଛି। सुबह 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 देखो, सुबह सुबह क्या खा रहा है, देखो देखो, सुबह सुबह क्या खा रहा है, देखो। ब्रेकफास्ट ना खा के देखो क्या खा रहा है, देखो चिप्स खा रहा है, देखो सुबह सुबह। ओए, आप देख रहे हैं क्या? सुबह सुबह देखो चिप्स खा रहे हैं।
उसको बोल कुछ मतलब नहीं, उसको बोल मत।
ए, सुबह सुबह चिप्स खाने का होता है क्या?
हाँ।
ସକାଳୁ ସବୁ ଚିପ୍ସ ଖା। ମୁଁ ଯାଉଛି ବ୍ରେକଫାଷ୍ଟ କରି, ମୋ ଚା ଥଣ୍ଡା ହେଇଯିବ। ୟା ପଛରେ ବକ୍ ବକ୍ କରିକି ମୋର କିଛି ଲାଭ ନାହିଁ। ହେଲା, ଇଏ ଶୁଣିବନି, ଏ ଛୁଆ ଶୁଣିବା ଛୁଆ ନୁହେଁ କି ମୋ କଥା ସେ ଶୁଣିବ। ଚା ସାଙ୍ଗରେ ବ୍ରେଡ଼କୁ ଟିକେ ଘିଅ ୟା ତେଲରେ ୟା ପୁଣି ବଟରରେ ଗରମ କରିକି ଖାଇବାର ଯେଉଁ ମଜା, ମୋତେ ବହୁତ ପସନ୍ଦ। ମୋତେ ବହୁତ ପସନ୍ଦ ଚା ସାଙ୍ଗରେ ବ୍ରେଡ଼୍ ଖାଇବା ପାଇଁ। ବହୁତ କମ୍ ଖାଏ ମୁଁ। କର କର କର, ହାଇ କର, ହାଇ, ଗୁଡ୍ ମର୍ଣ୍ଣିଂ, ହାଇ ବାବୁ। ଦେଖ, ହାଇ କରିବ, ଦେଖ, ହାଇ। बाबा रे, जाओ अपना ब्रेकफास्ट करो, चलो।
ହଜବେଣ୍ଡ ଡ୍ୟୁଟି ଯାଇନାହାନ୍ତି, ଏବେ ଅଛନ୍ତି, ଯିବେ ସିଏ। ସନ୍ଧ୍ୟାବେଳକୁ ହଜବେଣ୍ଡ ମାରିବେ ବାହାଘରିଆ ପଳାଇବେ, ଆମକୁ ନେଇକି ଯିବେନି, ଏକୁଟିଆ ଏକୁଟିଆ ପଳାଇବେ। ଆମକୁ ନେଇକି ଯିବେନି, ଏକୁଟିଆ ଏକୁଟିଆ ସାଙ୍ଗ ବାହାଘର। ତା ବାପା ଯାଉଛନ୍ତି ଡ୍ୟୁଟି, ତା ବାପା ପଛେ ପଛେ ଦେଖ ଦୌଡ଼ୁଛି, ଦେଖ। ତା ବାପା ଡ୍ୟୁଟି ଯାଉଛନ୍ତି, ତା ବାପା ଟାଟା କରିକି ଗଲେ, ହେଲେ ବି ତା ପଛେ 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 ଦୌଡ଼ୁଛି ସେ ତାର।
जाओ ना, जाओ।
आ जाओ, अपन ब्रेकफास्ट करेंगे, पापा को जान दे काम पे, आ जाओ। ସବୁବେଳେ ତା ବାପା ଟାଟା କରିକି ଗଲା ପରେ ବି ଇଏ ପଛେ ପଛେ ଦୌଡ଼ିବ। आ जाओ, पापा काम पे जाएंगे, आओ। ଆସିଲେ ସେମିତି ଯେମିତି କ'ଣ କହନି, ଯେମିତି ଛୁପକଲି କ'ଣ ଝିଟିପିଟି ଭଳିଆ ଯାଇକି छुपक जाएगा। आओ, पापा को टाटा कर दो, पापा को टाटा कर दो, गुड्डा पापा को टाटा कर दो, टाटा। चलो बाय। टाटा टाटा कर दे पापा को, बाय। हाय, फिर गई, फिर गई ये लड़की। आ गुड़िया, अपन नाश्ता करेंगे।
जाओ।
आप जाओ, पीछे पीछे आएगी नहीं तो जाओ। आओ बेटा, ଦେଖ ଦେଖ କେମିତି ପଳଉ, ଦେଖ କେମିତି ଦୌଡ଼ୁଛି, ଦେଖ ଧରିକି ଆଣା। ସବୁବେଳେ ଏମିତି ପଛେ ପଛେ ଦୌଡ଼ି ଯିବାକୁ ପଡ଼େ। चलो ଏବେ କାମ କରିବା। पापा गए, पापा गए, हमेशा टाटा नहीं करना होता। ଚलो, 9:30 ହେଲାଣି, 10ଟାରେ ପୁଣି ପୁଅକୁ ସ୍କୁଲ ନେଇକି ଯିବା। ତ ଅଧଘଣ୍ଟା ଭିତରେ ବାସନ ଧୋଇଦେବା। ବାସନ ଧୋଇଲା ପରେ ପୁଣି ପୁଅକୁ ଟାଇମ୍ ବି ହେଇଯିବ ସ୍କୁଲ। ହଁ ବାବା, आ गए। ଚାଲ କାମ ସାରିଦେବା ଏବେ, ବାସନ କୁସନ ପଡ଼ିବ।
पीछे में साइकिल छुड़ाओ।
ଦେଖ କେମିତି ସବୁ ପଡ଼ିଛି, କିଚେନ୍ ଫିଚେନ୍ ସବୁ ସଫା ହବ ଆଣ୍ଡ ବେଡ୍ ଫେଡ୍ ବି ପୁରା ସେମିତି ପଡ଼ିଛି। ମୋ ହଜବେଣ୍ଡ ଗଲେ ଦେନ୍ ମୁଁ ଟିକେ ଆରାମ ରେଷ୍ଟ କରୁଥିଲି। ବ୍ରେକଫାଷ୍ଟ କରିକି ବି ଆରାମ, ଶୋଇକି ଉଠିଲି, ବ୍ରେକଫାଷ୍ଟ କଲି, ତାପରେ ଆରାମ। ଏ କି ଆରାମ କରୁଛି ମୁଁ। ଚାଲ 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 ଚାଲ, କାମ ସାରିବା। ପୁଣି ନା ଖରା ହେଇଯାଉଛି ଯେତେବେଳେ, ମାନେ 1, 1:30, 2ଟା ହେଇଯାଉଛି ନା, ଏତେ ଖରା ନା ମୁଣ୍ଡ ଖରାପ ହେଇଯାଉଛି କାମ କରିବା ପାଇଁ। ଟୋଟାଲ କାମ କରିବା ପାଇଁ ଇଚ୍ଛା ହଉନି। ପୁଣି ସନ୍ଧ୍ୟା 5ଟା ପରେ ମୁଁ କରୁଛି। ଏବେ କରିଦେଲେ ଭଲ ହବ, ପୁରା ଗରମ ଯେଉଁ ହେଉଛି ନା। ପୁଅର ସ୍କୁଲ ବ୍ୟାଗ୍ ରେଡ଼ି କଲା ପରେ ନା ମୁଁ ଏଇ ବ୍ୟାଗ୍ଟା ଭିତରେ ନା ପୁଅର ପାଣି ବୋଟଲଟାକୁ ରଖିକି ମୁଁ କ'ଣ କରିଛି ନା, ଏଇ ଯେଉଁ ଢାଙ୍କଣାଟାକୁ ବନ୍ଦ କରିନି, ଭୁଲି ଯାଇଛି। ଏମିତି ଖାଲି ଜଷ୍ଟ ଏମିତି ଖୋଲା ଥିଲା ଏତିକି, ତ ମୁଁ ତା ସାଇଡ଼୍ରେ ଏମିତି ରଖିଦେଇକି, ୟା ସାଇଡ଼୍ରେ ହେଲା, ଏଇ ସାଇଡ଼୍ରେ ରଖିଦେଇକି ମୁଁ ମୋର ଏଇଠି ପକେଇ ଦେଇକି ପଳେଇଥିଲି। ଆପଣ ଦେଖିପାରୁଥିବେ ପୁରା ବୋଟଲ ପାଣିରେ କେତେ ଏତିକି ପାଣି ବଞ୍ଚିଛି। ପୁରା ବୋଟଲ ପାଣି ତଳେ ପଡ଼ିକି ଦେଖିପାରୁଥିବେ ପୁରା ଓଦା ହେଇକି, ଏଇଟା ମାନେ ମୋ ଗଦିଟା ଟୋଟାଲି ଓଦା ହେଇକି ପାଣି ଏପର୍ଯ୍ୟନ୍ତ ଆସି ଦେଖିପାରୁଥିବେ, ପୁରା ପାଣି ତଳେ ପଡ଼ୁଛି। ମାନେ ଭାବି ପାରନ୍ତୁ, ପୁରା ତଳେ ପୁରା ଓଦା ଅଛି, ଯେଉଁଟାକି ମୁଁ ଏଇଟା ମାନେ ପାପୋଛ ପକେଇଲି। ପୁରା ମୋ ଗଦି ଏବେ ଓଦା ହେଇଯାଇଛି। ମୁଁ କେମିତି ଶୁଖେଇବି ମୁଁ ଜାଣିପାରୁନି ଏବେ। ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ପାଣି ଆସିଛି। ଦେଖ ଦେଖ, ପାଣି ଦେଖିପାରୁଛ? ମୁଁ ଏବେ କେମିତି ଏଇଟା ଗଦିଟାକୁ ଶୁଖେଇବି, କେଉଁଠି ଶୁଖେଇବି? ବେଡ଼ସିଟ୍ଟା ତ ଶୁଖେଇ ହେବ, ବଟ୍ ଗଦିଟା କେମିତି ଶୁଖେଇବି? ମୁଁ ସବୁବେଳେ ଧ୍ୟାନ ରଖିକି ଗଦିଟା ୱାଟର ମାନେ ୱାଟର ପ୍ରୁଫ୍ ବେଡ଼ସିଟ୍ ମୁଁ ପକେଇନି ଯେହେତୁ ଗଦିରେ, ତ ଏଇ ପାଣି ଫାଣି ପଡ଼ିଗଲେ ଭାରି ଅସୁବିଧା ହେଉଛି। ଗୋଟେ ବେଡ଼ସିଟ୍ ଆଣିବାକୁ ପଡ଼ିବ। ସାଙ୍ଗମାନେ, ଖାଇ ପିଇକି ଶୋଇକି ଆରାମ କରିକି ଉଠି ସାରିଲିଣି। ଏବେ କାମ ଗୁଡ଼ା ପଡ଼ିଛି ମୁଣ୍ଡରେ ଏତେ ଗୁଡ଼ାକ। ମୁଁ ଯାଇକି ମସ୍ତ ଶୋଇଛି ଟିକେ ଯାଇକି। ଝିଅ ଶୋଇପଡ଼ିଥିଲା ତ ମୁଁ ବି ଟିକେ ଶୋଇପଡ଼ିଥିଲି। ତାପରେ ପୁଅ ବାହାର ଖେଳୁଥିଲା ଦୁଆର ମାନେ ବସିକି ମୋବାଇଲ ଦେଖୁଥିଲା, ମୁଁ ମୋର ଶୋଇପଡ଼ିଲି। ସେ କହିଲା ମୁଁ ଶୋଇବିନି, ତ ବସିକି ମୋବାଇଲ ଦେଖୁଥିଲା। ନହେଲେ ସେ ପୁଣି ଖରା ଯାଇ କୁଆଡ଼େ ବିଲ ସାରା ବୁଲିଥାନ୍ତା, ମୁଁ ଏକୁଟିଆ ପୁଣି ମୋତେ ଭଲ ଲାଗିନଥାନ୍ତା। ତ ସେଥିପାଇଁ ଫୋନ୍ ଦେଇ ତାକୁ ବସେଇଥିଲି ଘରେ। ଏବେ ଉଠିଲି। ସାଙ୍ଗମାନେ, ମୋ ନା ଗୁଗଲ୍ ଆଡ଼ସେନ୍ସ ପିନ୍ ଏପର୍ଯ୍ୟନ୍ତ ଆସିନି। କେବେ ଆସିବ କହିବି ପାରିବିନି, କାରଣ ନା ଗୋଟେ ଥର ତ ଆସିକି ରିଟର୍ନ ହେଇଯାଇଥିଲା, ମୋରି ଭୁଲ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ତିନିଥର ଆପଣମାନଙ୍କୁ ଚାନ୍ସ ଦେଇଥାନ୍ତି ସେମାନେ। ତ ଯଦି ତିନିଥର ଯଦି ନ ପାଇବ, ଦେନ୍ ତୁମକୁ ଆଉ ମିଳିବନି। ତ ଭଗବାନ ଯେଉଁ ଦେଖ, ଏବେ ମୁଁ ବହୁତ ଦିନ ହେଲାଣି ଆପ୍ଲାଏ କରିକି। ଆଜି ନା ଗୁଡ୍ ଫ୍ରାଇଡ଼େ ବୋଲି ଆଜି ସବୁ ପୋଷ୍ଟ ଅଫିସ୍ ସବୁ ବନ୍ଦ ଥିଲା। ମୁଁ ଯାଇଥିଲି, ରିଟର୍ନ ଆସିଲି। କାଲି ସାଟର୍ଡ଼େ, କାଲି ଖୋଲିବ କି କ'ଣ ମୁଁ ଜାଣିନି, ନହେଲେ ସଣ୍ଡେ ହେଇଯିବ, ପୁଣି ସେଦିନ ବି ବନ୍ଦ ରହିବ। ତ କାଲି ନିଶ୍ଚିତ ଆଉଥରେ ଗୋଟେ ଯାଇ ଟ୍ରାଏ କରିବି, ଦେଖିବି ଯାଇକି ପୋଷ୍ଟାଲରେ ଆସିଛି କି ନ ଆସିଛି। କାଲି ଯଦି ଆସିଥିବ, ଭଗବାନ ଦ୍ୱାରା କାଲି ଆସିଯିବା କଥା। ଯଦି ଆସିଯାଏ ତ ବହୁତ ଭଲ କଥା। ଭଗବାନ ଦ୍ୱାରା ଆପଣମାନେ ବି ପ୍ରେ କରନ୍ତୁ କି କାଲି ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଯାଉ ବୋଲି, କାରଣ ବହୁତ ଦିନ ହେଲାଣି ମୁଁ ଆପ୍ଲାଏ କରିକି, ମାନେ ମନ୍ଥଲି ଉପରେ ଏମିତି ହେଇଗଲାଣି। ମୋର ଆଶା ନାହିଁ ଆଉ ଗୁଗଲ୍ ଆଡ଼ସେନ୍ସ ପିନ୍ ଉପରେ, ବିଶ୍ୱାସ କରନ୍ତୁ। କେମିତି କ'ଣ ଆସେ, ଫୋନ୍ ତ ନମ୍ବର ତ ଦେଇ ହୁଏନି, ଫୋନ୍ ଆସେନି, ଯାହା ବି ଆସେ ପୋଷ୍ଟାଲରେ ଆସେ। ତ ଦେଖାଯାଉ କ'ଣ ହେଉଛି। ଫିଙ୍ଗର କ୍ରସ୍ ତ କାଲି ଆସିଯିବ ଏମିତି ମୋତେ ଲାଗୁଛି। ତ ଆଜି ଅଛି ହାଟବାରି, ତ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡର ମ୍ୟାରେଜ୍ ଅଛି ରାତିକୁ, ତ ସିଏ ଯିବେ ଆଜି। ଯଦି ହେବ ବାପ ପୁଅ ଦୁଇ ଜଣ ଭୋଜି ଖାଇବା ପାଇଁ ଯିବେ। ତ ମୁଁ ମୋ ଝିଅ ଆମେ ଘରେ ରହିବୁ। ଦେଖିବା କ'ଣ ରୋଷେଇ କରିବୁ। ଘରେ ତ କିଛି ପରିବାପତ୍ର ନାହିଁ। ତ ମୁଁ ତାଙ୍କୁ କହିଛି, ମୋତେ ଫାଷ୍ଟ ମାର୍କେଟ ନେଇକି ପରିବାପତ୍ର କିଣି ସାରିଲା ପରେ ତୁମେ ବାହାଘରକୁ ଯିବ ଆସିକି। କହିଲେ ହଁ ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ 10ଟା ପରେ ଯିବି, କାରଣ ପାଖରେ ଏଇଠି, ଦୂରରେ ବି ନୁହଁ। ତ ସେ ମୋତେ ଡାକୁଥିଲେ, କହିଲେ ତୁମେ ବି ଚାଲ ସାଙ୍ଗରେ। ମୁଁ କହିଲି କିଛି ଲାଭ ନାହିଁ ଯାଇକି ଖାଇବା ପାଇଁ ଯିବିନି ଖାଲି ସେଇଠିକି, ମୁଁ ଗୋଟେ ଘଣ୍ଟାରେ ରିଟର୍ନ ହେବି, କାରଣ ପୁଅ ଝିଅ ଶୋଇଲେ ସେଠି ରହିବା ପାଇଁ ଦେବେନି ପୁଅ, ତାପରେ ଝିଅ ବି କାନ୍ଦିବ, 10ଟା ତାଙ୍କୁ ସବୁ ଶୋଇବାକୁ ପଡ଼ିବ। ଖାଇବା ପାଇଁ ଯିବି। ମୁଁ କହିଲି ନା ନା, ମୁଁ ଯିବିନି। ମୋ ହଜବେଣ୍ଡ କହିଲେ ମୁଁ ନେଇ ଆସିବି ତୋ ପାଇଁ ଖାଇବା ପାଇଁ।
ମୁଁ କହିଲି ହଉ, କାରଣ ସାଙ୍ଗ ବାହାଘର ଚିହ୍ନିଛନ୍ତି ନା, ସେ ନିଶ୍ଚିତ ଭାବରେ ଦେଇଦେବେ ଯାହା ବି ରୋଷେଇ କରିତେ। ତ ମଟନ୍ ଫଟନ୍ ହୁଏ ୟାଙ୍କର ବାହାଘରରେ ସବୁ ଏପଟେ ମରାଠୀ ଲୋକମାନଙ୍କର। ତ ଦେଖିବା କ'ଣ ରୋଷେଇ ହେବ। ଏକୁଟିଆ, ହଜବେଣ୍ଡ ତ ନାହାନ୍ତି, ବାହାଘର ଯିବେ, ତ ମୁଁ ଏକୁଟିଆ ପାଇଁ କ'ଣ ରୋଷେଇ କରିବି ଦେଖିବା। ଫାଷ୍ଟ ମୁଁ ଯିବି ମାର୍କେଟ, ମାର୍କେଟରୁ କ'ଣ ଆଣିବି, ପରିବା ଦେଖିବି କ'ଣ ଅଛି, ତ ରୋଷେଇ କରିବା ସେଇ ହିସାବରେ। ତ ଚାଲନ୍ତୁ ମାର୍କେଟ ଯିବା, ହଜବେଣ୍ଡ ପାଇଁ ଅପେକ୍ଷା କରିବା। ହଜବେଣ୍ଡ ଆସିଲେ ପୁଣି ହଜବେଣ୍ଡଙ୍କ ସାଙ୍ଗରେ ଯିବା। ତ ଏବେ ମୁଁ ଯାଉଛି, ଯେଉଁ ଲୁଗାପଟା ସବୁ ଧୋଇ ଧାଇକି ରଖିଥିଲି ନା, ସବୁ ଲୁଗାପଟା ଭାଙ୍ଗି ଭୁଙ୍ଗି ଘର ବାହାର ଖରି ଖରି ସବୁ କାମ ସାରି ଦେଇକି ତାପରେ ଆମେ ବାହାରିକି ଯିବା। ଏବେ ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା କ'ଣ, ଏଇ ଖରାଟା ପାଇଁ, ଯେଉଁ ଏବେ ସୂର୍ଯ୍ୟ ବୁଡ଼ୁଛନ୍ତି ନା, ତ ଆମ ଝରକା ପଟରେ ପୁରା ଦେଖାଯାଉଛନ୍ତି, ସେଥିପାଇଁ ନା ଆପଣଙ୍କୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ନାଇଁ, ସୁନ୍ଦର ଦେଖାଯାଉଛି ନା କ'ଣ? ହଁ, ତ ଗରମରେ ନା ଗୋଟେ ନାଇଟି, କାଲି ନାଇଟିଟା କିଣିଲି, ଦେଖ ଫାଟିଗଲାଣି ଏଇଠି ଦେଖ। କାଲି ନାଇଟିଟା କିଣିକି ଏତିକି ସିଲେଇ ଖୋଲିଗଲାଣି ଏତିକି। ଆପଣମାନେ କହିବେନି ଫାଟିଯିବ ବୋଲି, ମୁଁ କାଲି ଏଇ ନାଇଟିଟା କିଣିଛି ଆଉ ସିଲେଇ ଫାଟିଗଲାଣି। ଗରମରେ ନା କିଛି ପିନ୍ଧିବା ପାଇଁ ଇଚ୍ଛା ହେଉନି, ଖାଲି ଗୋଟେ ଏମିତି ନାଇଟି ଗଳେଇବା ପାଇଁ ମାନେ ଇଚ୍ଛା ହେଉଛି। କମ୍ଫର୍ଟେବଲ୍ ଲାଗୁଛି ନା ବସିବା ପାଇଁ, ଏକଦମ ଢିଲା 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 ସବୁ କିଛି। ଏତେ ଗରମରେ ମୋତେ ଟୋଟାଲି ପିନ୍ଧିବା ପାଇଁ କିଛି ଇଚ୍ଛା ହେଉନି, କାରଣ ଯେତେବେଳେ ବାହାରକୁ ପୁଅକୁ ସ୍କୁଲ ଫୁଲ୍ ନେଇକି ଗଲି, ଟ୍ୟୁସନ୍ ବଗେରା, ତ ମୁଁ କ'ଣ କରେ, ଡ୍ରେସ୍ ଚେଞ୍ଜ କରିଦେଉଛି, ପୁଣି ପିନ୍ଧିଦେଇକି ପୁଣି ଯାଉଛି, ପୁଣି ଆସିକି ଚେଞ୍ଜ କରି ପୁଣି ନାଇଟି ପିନ୍ଧିକି ବସି ପଡ଼ୁଛି। ତ ମୁଁ ଏବେ ନାଇଟି ପିନ୍ଧିକି ବସିଛି। ମାର୍କେଟ ଗଲେ ପୁଣି ଚେଞ୍ଜ କରିଦେଇକି ଭଲ ଡ୍ରେସ୍ ପିନ୍ଧି ଯିବି, ଦେନ୍ ପୁଣି ପୁଅକୁ ସ୍କୁଲ ଆଣିବା ପାଇଁ ଗଲେ ଚେଞ୍ଜ କରିବି, ପୁଣି ଆଣି ଛାଡ଼ିବା ପାଇଁ ଗଲେ ଚେଞ୍ଜ କରିବି। ତ ମୁଁ ଏଇଆ ଦିନ ସାରା ଖାଲି dress change, dress change, dress change, କାରଣ ମୁଁ ଦିନ ସାରା କୁଲର୍ ସାମ୍ନାରେ ଏମିତି ବସିଛି। ଦିନ ସାରା ଖାଲି କୁଲର୍ଟା ଖୋଲି ଦେଇକି ସାମ୍ନାରେ ସେମିତି ପାଣି ବରଫ ପୁରେଇ ପୁରେଇକି ଏମିତି ବସିଛି ଦିନ ସାରା। ତ ଚାଲନ୍ତୁ, ମୁଁ ଘରର ମୋ ପୁଅ ଝିଅ ଦିନ ସାରା ଘରର ଅବସ୍ଥା ଯାହା କରିଛନ୍ତି, ତ ତାର କିଛି ଠିକଣା ନାହିଁ। ଆଉ ଇଏ ହେଉଛି ମୋ ପୁଅ ଝିଅର ଗୋଟେ ଭାଲୁ। ଦେଖ, ସେ ଉପରେ ରହେ ଗଡରେଜ ଉପରେ, ସେ କାଢ଼ିକି ରଖିଦେଇଛନ୍ତି। ତ ଇଏ ହେଉଛି ମୋ ଭାଲୁ, ମୋ ପୁଅ ପାଇଁ ଆଣିଥିଲି ଯେତେବେଳେ ମୁଁ ମୋ ପୁଅ ଯେତେବେଳେ 2 ବର୍ଷ ହେଇଥିଲା, ମୋ ପୁଅ ପାଇଁ ମୁଁ ଆଣିଥିଲି। ଉଫ୍, ଚାଲନ୍ତୁ, ମୁଁ ଆଗେ ଫାଷ୍ଟ ନା ଘରର ସଫାସଫି କରିସାରିଲା ପରେ ପାଣି ବି ଅଣା ହେବ, ପିଇବା ପାଣି ନାହିଁ, କିଣିକି ଅଣା ହେବ ଆମର ଏଇଠି ପାଣି। ତ ହଜବେଣ୍ଡ ଆସିଲା ତ ଲେଟ୍ ହେବ, ତ ମୁଁ ଭାବୁଛି ମୁଁ ଯାଇ ନେଇ ଆସିବି, ନହେଲେ ପାଣି ପିଇବା ପାଇଁ ଟୋଟାଲ୍ ନାହିଁ। ଯାଉଛି ପାଣି ନେଇକି ଆସିବି, ତା ଲୁଗାପଟା ଭାଙ୍ଗି ଭୁଙ୍ଗି ରଖିବା, ତାପରେ ଦେଖିବା।
ସାଙ୍ଗମାନେ, ଆଜି ନା ଗୋଟେ କଥା କହିବି ମୁଁ ଆପଣମାନଙ୍କୁ, ମୁଁ କ'ଣ ପାଇଁ କାନ୍ଦୁଛି। ଆପଣ ଦେଖିପାରୁଥିବେ ମୋ ଆଖିରେ ଲୁହ। ମୁଁ ଏବେ ଖାଇକି ଆସିଲି, ତ ମୁଁ ଜଷ୍ଟ ଏବେ ସେଇ କଥାଟାକୁ ମନେ ପକେଇକି କାନ୍ଦୁଥିଲି। କାନ୍ଦୁଛି କ'ଣ ପାଇଁ କହୁଛି। ମୋ ପୁଅ ଝିଅ ଶୋଇସାରିଲେଣି, ଦେଖନ୍ତୁ ମୋ ପୁଅ ଝିଅ ଶୋଇଛନ୍ତି। ଆଉ ମୋ ହଜବେଣ୍ଡ ମାନେ ତାଙ୍କ ସାଙ୍ଗ ମ୍ୟାରେଜରେ ସେ ପଳେଇଛନ୍ତି। ମୁଁ ଖାଇକି ଜଷ୍ଟ ବସିଛି, ମୋତେ ଗୋଟେ କଥା ମନେ ପଡ଼ିଲା। ଗୋଟେ କଥା ମାନେ ଆଜି ସଞ୍ଜ ବେଳର କଥା। ମୁଁ ଜାଣିନି ଆପଣମାନଙ୍କୁ କ୍ଲିଅର୍ ଦେଖାହେଉଛି କି ନାହିଁ, ଅନ୍ଧାର, ମୁଁ ଲାଇଟ୍ ବନ୍ଦ କରିଛି, ଗୋଟେ ଗୋଟେ ଲାଇଟ୍ ଜଳୁଛି। ଆଜି ମୋ ବୋଉର ଗୋଟେ କଥା ଆଜି ମୋତେ ବହୁତ ଖରାପ ଲାଗିଲା। ଦେଖନ୍ତୁ, ମା କଥାକୁ କେବେ ଖରାପ ଭାବିବା କଥା ନାହିଁ। ମା ସିଏ, ସେ ସବୁବେଳେ ମା ମାନେ ଚାହାନ୍ତି ସବୁବେଳେ ଖୁସିରେ ରହିବା ପାଇଁ, ତାଙ୍କ ଛୁଆ ଖୁସିରେ ରହୁ। ମୋ ବୋଉ ବି ସେମିତି ଖୁସିରେ, ସେ ଚାହେଁ କି ମୁଁ ଖୁସିରେ ରହେ ବୋଲି। ଆଉ ତା ଦ୍ୱାରା ଯାହା ହେଇପାରେ ସେ ସବୁ ମୋ ପାଇଁ କରେ। ମୁଁ ଯେତେବେଳେ ଯାହା କହିଦିଏ, ସାଙ୍ଗେ ସାଙ୍ଗେ ଗୋଟେ ଗୋଡ଼ରେ ଠିଆ ହେଇଯିବ। ମୁଁ ଯଦି କହିଦେବି କିଛି କରିବା ପାଇଁ, ସେ ଗୋଟେ ଗୋଡ଼ ଠିଆ ହେଇଯିବ। ସେ ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ ମୋତେ ସେ। ବଟ୍ ମୁଁ ମା ହେଲା ପରେ ମୁଁ ଏଟାକୁ ଫିଲ୍ କରିପାରୁଛି ମୋ ବୋଉର କଷ୍ଟକୁ। ମୋ ପୁଅ ଯଦି ଗୋଟେ ଘଣ୍ଟା ପାଇଁ ଯଦି କୁଆଡ଼େ ପଳାଉଛି ତା ବାପା ସାଙ୍ଗରେ କୁଆଡ଼େ ବୁଲିବା ପାଇଁ, ଆପଣ କ୍ରିକେଟ୍ ଦେଖିବା ପାଇଁ ଯଦି କେବେ କେବେ ପଳାଏ ଗୋଟେ ଘଣ୍ଟା ପାଇଁ ବି, ତ ମୋ ଛାତି ଧକ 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 ହେବ। ମୁଁ ବାର ବାର ଫୋନ୍ କରିବି, ତାକୁ ନେଇକି ଆସ, ତାକୁ ନେଇକି ଆସ, ତାକୁ ନେଇକି ଆସ। ଗୋଟେ ଘଣ୍ଟା ବି ଦୂରକୁ ଗଲେ ମୋତେ ସହିପାରୁନି। ଆଉ ମୋ ବୋଉର ମୁଁ ତ ଗୋଟେ ବୋଲି ଝିଅ, ମୁଁ ଆସିକି ରହୁଛି ଦୂରରେ, ମୁଁ ବର୍ଷର ଥରେ ତାକୁ ଦେଖିପାରୁଛି, ବର୍ଷର ଥରେ, ଆଉ ସିଏ ମୋତେ ଦେଖିପାରୁଛି। ମୁଁ ତା ଫିଲିଙ୍ଗସ୍ ବୁଝିପାରୁଛି। ଯେବେ ମୋ ମା ହେଲି, ଦୁଇ ଦୁଇଟା ଛୁଆର ମା ହେଇସାରିଲି, ମୁଁ ତା ଫିଲିଙ୍ଗସ୍ ବୁଝିପାରୁଛି। ବଟ୍ ହେଲେ ବି ସେ ମୋତେ ସବୁ କଥାରେ ହେଲ୍ପ କରେ। ଯଦି କେବେ ମୋତେ କେବେ ପଇସାରେ ବି ପ୍ରୋବ୍ଲେମ୍ ହେଲେ, କିଛି ନିଡ଼୍ ଥିଲେ ପଇସାର, ମୁଁ ଫୋନ୍ କଲେ କି ବୋଉ, ମୋତେ କିଛି ପଇସା ଦରକାର ଅଛି, ଦେ, ମୋ ବୋଉ ସାଙ୍ଗେ ସାଙ୍ଗେ ଦେବ। ବହୁତ ପଇସା ମୋତେ ହେଲ୍ପ କରିଛି, ବହୁତ ପଇସା ହେଲ୍ପ କରିଛି। କିନ୍ତୁ ଆଜି ତାର ମୁଁ ମାର୍କେଟ ବାହାରିଥିଲି, ଗୋଟେ କଥା ତାର ଖାଲି ମୋତେ ସେ ବହୁତ ମତଲବ ସେ ମୋ ବୋଉ ବିଷୟରେ ନା, ଆପଣଙ୍କୁ ମୁଁ ଯେବେ ଗାଁକୁ ଯିବି, ମୁଁ ମୋ ବୋଉ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି କି ମୋ ବୋଉର କ'ଣ ପ୍ରୋବ୍ଲେମ୍ ଅଛି। ତା ମାଇଣ୍ଡ ଟିକେ ନା ଅଲଗା ପ୍ରକାର, ନର୍ମାଲ୍ ମଣିଷଙ୍କ ଭଳିଆ ତା ମାଇଣ୍ଡ ନୁହଁ। ଯେମିତି ଆମେ ନର୍ମାଲ୍ ମଣିଷ, ସେ ସେମିତି ନର୍ମାଲ୍ ବିହେଭ୍ କରେନି, ନର୍ମାଲ୍ ମଣିଷ ଭଳିଆ ବିହେଭ୍ କରେନି ସେ। ଆଉ ନା ତ ସେ ନର୍ମାଲ୍। ତା ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା, ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ତା ସାଙ୍ଗରେ, ଯେଉଁଟା ଧୀରେ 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 ତାକୁ ଏବେ ଠିକ୍ ହେଇଯାଇଛି, ଅଲମୋଷ୍ଟ ଠିକ୍ ହେଇସାରିଛି। ବଟ୍ ଏବେ ତା ବୟସ ବି ବଢ଼ୁଛି ନା, ତ ସେଇ ହିସାବରେ ତା ମାଇଣ୍ଡ ବି ଆହୁରି ଏମିତି ଟିକେ ଟିକେ ହେଇଯାଉଛି। ତାପରେ ମୋ ଆଈ ଅଛି ପାଖରେ, ଯେହେତୁ ମୋ ଆଈ ପୁରା ଛୋଟ ପିଲା ହେଇଯାଇଛି, 90 ବର୍ଷର ହେଇଗଲାଣି, ତାକୁ ପୁରା ଦାୟିତ୍ୱ ମୋ ବୋଉ ମୁଣ୍ଡ ଉପରେ। ଏପଟରେ ଅଙ୍ଗନବାଡ଼ିରେ ଜବ୍ କରୁଛି ବୋଉ, ତ ସବୁ ପ୍ରେସର୍ ପଡ଼ୁଛି। ସେଥିପାଇଁ ତା ମାଇଣ୍ଡ ନା ଯେଉଁ ଠିକ୍ ହେଇଥିଲା, ସେ ଆହୁରି ତାର କମଜୋର ହେବାକୁ ଲାଗିଛି। ତ ଆଜି ଗୋଟେ ବୋଉ ଗୋଟେ କଥା କହିଦେଲା, ମୁଁ କହିପାରିବିନି ସେଇଟା ଆପଣମାନଙ୍କୁ ସେ କ'ଣ କହିଲା। ସେ ହସି ହସିକି ବହୁତ ଫନି ୱେରେ କହିଲା, ହସି ହସିକି। ସେ ଟୋଟାଲି ତାର ଟୋଟାଲି ମାଇଣ୍ଡରେ ହିଁ ନାହିଁ କି ମୋତେ ଏଇ କଥାଟା ଖରାପ ଲାଗିଥିବ। ସେ ଜାଣି ଶୁଣିକି କରି କହିନି ନା, ତା ଇଣ୍ଟେନସନ୍ ନଥିଲା କି ମୁଁ ସେଟା ମାନେ ମୁଁ ସେଟା ଶୁଣିଲା ପରେ ମୋତେ ଖରାପ ଲାଗିବ ୟା ମୋତେ ଶୁଣିଲେ ମୋତେ ଦୁଃଖ ଲାଗିବ ବୋଲି। କିନ୍ତୁ ତା ଇଣ୍ଟେନସନ୍ ନଥିବ, ବହୁତ ଭଲ ଭାବେ ମୁଁ ତା ଫିଲିଙ୍ଗସ୍ ଜାଣିଛି, ସେ ମୋ ମା। ବଟ୍ ମୋତେ ଖରାପ ଲାଗିଲା, ମୋତେ ଦୁଃଖ ଲାଗିଲା, ମୋତେ କଷ୍ଟ ଲାଗିଲା। ବଟ୍ ମୁଁ ତାକୁ କିଛି କହିଲିନି, ମୁଁ ଫୋନ୍ କାଟିଦେଲି। ତାକୁ ବୁଝେଇ ବି ପାରିବିନି ମୁଁ ହେଲା। ମାନେ ଆପଣ ନା କହନ୍ତି ନା, ଆପଣ ମାନେ 100 ଜଣ ଗୋଟେ କଥା କହୁଥିବେ ଆଉ ମୋ ବୋଉ ଗୋଟେ କଥା କହୁଥିବ, କିନ୍ତୁ ସେ 100 ଜଣ ଭୁଲ ଆଉ ମୋ ବୋଉ ଠିକ୍। ମାନେ ତା ମାଇଣ୍ଡଟା ହେଉଛି ସେଇଆ। ଆପଣମାନେ ଭାବି, ମାନେ ତା ମାଇଣ୍ଡ ମେଚୁର୍ ନୁହଁ, ମାନେ ପ୍ରୋବ୍ଲେମ୍ ଥିଲା ସେ ଇଏ। ମୁଁ କହିବି ଆପଣଙ୍କୁ, ଯେତେବେଳେ ମୁଁ ଗାଁକୁ ଯିବି, ମୋ ବୋଉକୁ ଦେଖେଇବି, ମୋ ବୋଉ ବିଷୟରେ ମୁଁ ସେୟାର କରିବି। ତ ମୋ ବୋଉର ଆଜି ଗୋଟେ କଥା ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଦେଲା ମୋତେ ଆଜି, ଯେଉଁଟାକି ଭାବି କାନ୍ଦୁଥିଲି ବସିକି। ଖାଇସାରିଲା ପରେ ସେଇ କଥାଟା ଭାବିଲି, ବୋଉ କେମିତି କହିଦେଲା ଏଇଭଳିଆ କଥାଟା ମୋତେ। ହସି ହସି ବହୁତ କହିଦେଲା। ସେ ଜାଣିପାରିଲାନି କି ମୋତେ କଥାଟା କଷ୍ଟ ଦେବ ବୋଲି, ମୋତେ କଥାଟା ଖରାପ ଲାଗିବ ବୋଲି। ଛାଡ଼, ମୋ ହଜବେଣ୍ଡ ତ ପଳେଇଲେଣି ବାହାଘରିଆ। ଯେତେ ହେଲେ ବି ସେ ମା ଆମର, ଆମେ ତାଙ୍କ କଥାକୁ ଭାବିକି କାନ୍ଦିଲେ ତ ହେବନି। ଯେତେ ପର୍ଯ୍ୟନ୍ତ ହଜବେଣ୍ଡ ତ ଆସିଲା ବେଳକୁ I think ରାତି ହେଇଯିବ, 3ଟା 4ଟା ଏମିତି ହେଇଯାଇପାରେ। ତ ଚାଲ, ମୁଁ ଯାଉଛି, ଛୁଆ ଶୋଇପଡ଼ିଲେଣି, ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଶୋଇପଡ଼ିବି। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ହଁ, ଆଉ ମୋ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଗକୁ ବହୁତ କିଛି ଭଲ ଭଲ ଭିଡ଼ିଓସ୍ ଆସିବ, ଯେମିତିକି ଉତ୍ତରପ୍ରଦେଶ ବି ଯିବାର ଅଛି, କାରଣ ଭାଇଙ୍କ ବାହାଘର ହେଉଛି ମୋ ଦେଢ଼ଶୁରଙ୍କର, ତ ଉତ୍ତରପ୍ରଦେଶ ବି ଯିବି। ଆଉ ଦେନ୍ ଓଡ଼ିଶା ବି ଯିବାର ଅଛି କାଳୀ ପୂଜାରେ। ସୋ ସବୁକିଛି ଆପଣ ଦେଖି ମୋ ବିଷୟରେ ଜାଣିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।